ସବୁ ଚାକର ହିଁ ଖଟୁଥିଲେ, ହେଲେ ମତେ ବି ଖଟିବାକୁ ପଡୁଛି ମା।
ଆରେ ହରହଲି, ତୁ ଏଠି? ମୁଁ ତୋତେ ସେଆଡ଼େ କେତେ ଖୋଜୁଛି।
ସତେ କି ରାଜକୁମାରୀ?
ହଁ, ହଉ ଛାଡ଼ ସେ କଥା, ତୁ ତୋର ସବୁ କାମ ସାରି ଦେଇଛୁ ତ?
ହଁ।
ତାହେଲେ ଠିକ ଅଛି। ଆରେ ହରହଲି, ଆଜି ନା ତୁ ଟିକେ ମୋତେ ସାହାଯ୍ୟ କରିବୁ।
ଠିକ ଅଛି ରାଜକୁମାରୀ।
ତୁ ତ ଜାଣିଛୁ ଆଜି ପରା ହେଉଛି ରାଖୀ ପୂର୍ଣ୍ଣିମାର ଦିନ, ଆଉ ତୁ ତ ଜାଣିଛୁ ମୁଁ ହେଉଛି ଏଇ ମଣିକାଞ୍ଚନଗଡ଼ର ରାଜା କିରଣଙ୍କର ଏକମାତ୍ର ଅଲିଅଲ ଭଉଣୀ, ନାମ ମୋର ଆଦିତି। ଆଲେ ହରହଲି।
ହଁ ରାଜକୁମାରୀ।
ତୁ ତ ଜାଣିଛୁ ଆଜି ପରା ରାଖୀ ପୂର୍ଣ୍ଣିମା, ସେଥିପାଇଁ ନା ତୁ ମତେ ଟିକେ ସାହାଯ୍ୟ କର।
ନିଶ୍ଚୟ କରିବି ରାଜକୁମାରୀ।
ତୁ ମତେ ସାହାଯ୍ୟ କରିବୁ ନା?
ହଁ।
ତେବେ ଠିକ ଅଛି ଲୋ।
ଆଖି ତତେ ଖୋଜୁଛି ଭାଇ, ତତେ ଖୋଜୁଛି। ଏଇ ଆଖି ତତେ ଖୋଜୁଛି ଭାଇ, ତତେ ଖୋଜୁଛି। ଏଇ ରାଖୀ ତୋ ହାତ ଝୁରୁଛି ଭାଇ, ତୋ ହାତ ଝୁରୁଛି। ଏ ଫଗୁଣ ଦେଶର ମୁଁ ଫୁଲ କଣ୍ଢେଇ, ଏ ନୀଳ ଆକାଶର ମୁଁ ଉଡ଼ା ଚଢ଼େଇ, ଉଡ଼ି ଉଡ଼ି ବୁଲୁଛି ମୁଁ ଡେଣା ମେଲେଇ। ଏଇ ଆଖି ତତେ ଖୋଜୁଛି ଭାଇ, ତତେ ଖୋଜୁଛି। ଏଇ ରାଖୀ ତୋ ହାତ ଝୁରୁଛି ଭାଇ, ତୋ ହାତ ଝୁରୁଛି। ଏ ଫଗୁଣ ଦେଶର ମୁଁ ଫୁଲ କଣ୍ଢେଇ, ଏ ନୀଳ ଆକାଶର ମୁଁ ଉଡ଼ା ଚଢ଼େଇ, ଉଡ଼ି ଉଡ଼ି ବୁଲୁଛି ମୁଁ ଡେଣା ମେଲେଇ। ଏଇ ଆଖି ତତେ ଖୋଜୁଛି ଭାଇ, ତତେ ଖୋଜୁଛି। ଏଇ ରାଖୀ ତୋ ହାତ ଝୁରୁଛି ଭାଇ, ତୋ ହାତ ଝୁରୁଛି। ଏଇ ଆଖି ତତେ ଖୋଜୁଛି ଭାଇ, ତତେ ଖୋଜୁଛି। ଏଇ ରାଖୀ।
ଝୁରୁଛି ଭାଇ, ତୋ ହାତ ଝୁରୁଛି।
ମୁଁ ବେଶୀ ସାହାଯ୍ୟ କରିଦେଇଛି। ତାହେଲେ ଡେରି ନ କରି ଆମେ ଚାଲିଯିବା ଲୋ।
ଯିବା ରାଜକୁମାରୀ।
ତେବେ ଠିକ ଅଛି ଲୋ। ହଁ।
ଏ ଗାଈ କାହାର? ଶାଲି, ତୋ ପଛଟା କଣ ହେଇଛି ବେ?
ତମେ କିଏ କି?
ସତେ ଯେମିତିକା ଆନ୍ଧ୍ରା ଟ୍ରକର ଚେଚିସ୍। ଆବେ ଧନ, ତୁମ ସାମ୍ନାଟା, ସାମ୍ନାଟା, ସାମ୍ନାଟା ଦେଖେ ଦେଖେ। ଆବେ ସାଲା, ସାମ୍ନାଟା ତ ଯେମିତି ହେଇଛି, ସତେ ଯେମିତିକା ବାରବାଟୀ ଷ୍ଟାଡିୟମ। ଧନ, ତମ ମୁହଁଟା, ତମ ମୁହଁଟା, ମୁହଁଟା, ଆରେ ସେଇ ଝିଅ ତ।
ତୁ କି ସେଇ ସପନ ପରିଟେ, ତାହାକୁ ଏତେ ମୁଁ ଖୋଜୁଛି।
ଆଲୋ ଏ ରୂପସୀ, ଏତେ ତରତର ହୋଇ କୁଆଡ଼େ ଚାଲି ଯାଉଛ ମୋ କୁରଙ୍ଗୀ ନୟନା? ଆଲୋ, କେତେ ଯତ୍ନରେ ତୁମକୁ ବିହି କରିଅଛି। ଆଲୋ ଏ ରୂପସୀ, ଚାତକ ସମ ଚାହିଁ ରହିଥିଲି ତତେ।
ତମେ କିଏ କି?
ଓହୋ, ମୁଁ ହଉଛି ଏଇ ଭାନୁ ପ୍ରତାପ, ମୋର ହେଉଛି କନିଷ୍ଠ ଭ୍ରାତ, ଆଉ ତା ସାଙ୍ଗ କିରଣ ଧ୍ୱଜ ହେଉଛି ରାଜାଧିରାଜା। ଏଇ ମଣିକାଞ୍ଚନ କରେ ଭାନୁ ପ୍ରତାପର କନିଷ୍ଠ ଭ୍ରାତ ମାଇସେଲ ରୁଦ୍ର ପ୍ରତାପ।
କଣ କହିଲ? ରୁଦ୍ର ପ୍ରତାପ? ଦେଖ, ମୁଁ କୋଉ ରୁଦ୍ର ପ୍ରତାପକୁ ଜାଣିନି କି ଚିହ୍ନିନି।
ଆଲୋ ଏ ରୂପସୀ, ଆଲୋ ଏ ଧନ, ଏ ସୁନା, ଆଲୋ ବିଗତ ଦିନର କଥା କ'ଣ ମନେ ପଡୁନି ତୁମକୁ? କେତେ ଯେ ଖେଳ ଖେଳିଥିଲେ ଆମେ, କାଚି କୁଡ଼ି ଖେଳ, ଦୋଲି ଖେଳ। ଏ ଧନ, ଆଲୋ ଏ ପ୍ରିୟା, ତମକୁ କ'ଣ ଜମାରୁ ମନେ ପଡୁନି?
ନା, ମୋର
ସତରେ? ତାହେଲେ ଶୁଣିବ?
ତାହେଲେ ତୁମେ ସେଇ ରୁଦ୍ର ପ୍ରତାପ?
ବାସ୍।
ହଉ ଛାଡ଼, ସେଇଟା ହଉଛି ପୁରୁଣା କଥା, ସେ ସବୁକୁ ଭୁଲିଯିବା ହିଁ ଭଲ।
ନା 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 ନା, ନବୀନା କରନା ବାହାନା, ଆଦିତି ହୁଅ ନା ଅଜଣା। ନବୀନା କରନା ବାହାନା, ଆଦିତି ହୁଅ ନା ଅଜଣା। ନବୀନା କରନା ବାହାନା, ଆଦିତି ହୁଅ ନା ଅଜଣା। ଅଭୁଲା ସ୍ମୃତି ଭାଲି ଆସିଛି ମୁଁ ଯେ ଚାଲି, ଯାଇଛ କି ଭୁଲି, ନିରାଶେ ଯିବି ମରି, ରୁଦ୍ରକୁ ଆଉ ରାଗନା ନା ନା। ନବୀନା କରନା ବାହାନା, ଆଦିତି ହୁଅ ନା ଅଜଣା। ଏଇ ରୂପସୀ, ଆସ ମୋ ଜଗ ପଲଙ୍କରେ ବସି ଓଷ୍ଠରେ ଚୁମ୍ବନ ଦିଅ ରୂପସୀ।
ଦେବି ତୁଲନା ହୋ, ଅଙ୍ଗ ପଲକେ ମତେ ଟାଣି ନିଅ ଲଲନା ହୋ। ମନା ଉଣା କରନା ନବୀନା, ହସିଦେଲେ ତ ମୁକ୍ତା ଝରେ ଦିନ କୌଶିକ ରଚନା। ନା ନା, ନବୀନା କରନା ବାହାନା, ଆତିଥି ହୁଅ ନା ଅଜଣା।
ନା, ଏସବୁ ଅସମ୍ଭବ, କାରଣ ମୁଁ ହେଉଛି ଜଣେ ରାଜକୁମାରୀ ଆଉ ମୁଁ ମୋ ମନ ପସନ୍ଦ ବର ବରିବାକୁ ଚାହୁଁଛି, ଆଉ ତମେ ଦେଖିବାକୁ ଜଣେ ଗୁଣ୍ଡା ମବାଲି ପରି। ଆଉ ଏକେ ତ ତମ ହୃଦୟରେ ଶିଷ୍ଟାଚାର ବୋଲି କିଛି ଜଣା ନାହିଁ। କଣ ଅବଲା ନାରୀ ପ୍ରତି ଦେଖି ଏପରି ଅପବ୍ୟବହାର କରିବାରୁ ତମକୁ ଟିକିଏ ଲଜ୍ଜା ଲାଗିଲାନି?
ଆଲୋ ଏ ସୁନ୍ଦରୀ, ଆଲୋ ଲଜ୍ଜା ହଉଛି। ଆମ୍ଭ ଏମିତି ଶୈତାନ ମାନଙ୍କର ଗୋଟାଏ ଅଙ୍ଗର ଆଭୂଷଣ। ଆଲୋ ଏଇ ରୂପସୀ ନୟନା, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା, ଆଉ ତା ନହେଲେ।
ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ଆମ ପଥରୋଦନ କରି ଆମକୁ ଛାଡ଼ି ଦିଅ।
ଛାଡ଼ିଦେବି? ନାଇଁ ଆଲୋ, ମୁଁ ତୁମକୁ ଭଲ ପାଏ ଲୋ ଧନ।
ଦେଖ, ସେସବୁ ପୁରୁଣା କଥା ଛାଡ଼ି ଆମକୁ ପଥରୋଦନ କରି ଆମ ରାସ୍ତାରେ ଆମକୁ ଯିବାକୁ ଦିଅ।
ଜମାରୁ ନୁହଁ।
ଅନୀତି କେମିତି କହୁଅଛୁ ତୁହି, ରାଜକନ୍ୟା ବୋଲି ମନେ ଭୟ କରୁନାହିଁ।
କି କୋକିଳ କଣ୍ଠ! ସତରେ?
ପଶୁ ପରି ଆଚରଣ ଦିଅ କିସ ପାଇଁ? ହିତାହିତ ଜ୍ଞାନ ଚିତେ ତୋର ଟିକେ ନାହିଁ।
ରୂପସୀ।
ଭୁଲି ଯା, ଭୁଲି ଯା, ମତେ ତୁ ଭୁଲି ଯା। ଛୁଅ ନା, ଛୁଅ ନା, ମତେ ତୁ ଛୁଅ ନା। ଚାଲି ଯାଅ ହେ ନିକଟ ଘୁଞ୍ଚି, କହି କହୁଛି ସତ। ଛାଡ଼ ମୋ ପଥ, ଛାଡ଼ ମୋ ପଥ, ଛାଡ଼ ମୋ ପଥ, ଛାଡ଼ ମୋ ପଥ।
ଆଲୋ ରୂପସୀ।
ଦେଉଅଛି ଏ ମୂଳ ନିଦାନ। ଅମୂଲ୍ୟ ଜୀବନ ଦେବାକୁ ଉଛନ, ଅମୂଲ୍ୟ ଜୀବନ ଦେବାକୁ ଉଛନ। ଯେଉଁ କରମ ମିଲେ ସେ ଫଳ, ବସି କର ଗୀତ। ଛାଡ଼ ମୋ ପଥ, ଛାଡ଼ ମୋ ପଥ, ଛାଡ଼ ମୋ ପଥ, ଛାଡ଼ ମୋ ପଥ। ଦେଖ, ଆମକୁ ଛାଡ଼ି ଦିଅ।
ଚୁପ୍ କର, ସାଇଲେଣ୍ଟ ହେଇଯା, ତା ନହେଲେ ଭାୟୋଲେଣ୍ଟ ହେଇଦେବେ। ମଣିଷ ନୁହଁ ଏଇ ରୁଦ୍ର ପ୍ରତାପ, ଗୋଟାଏ ଜନ୍ତା ମଣିଷ ଖିଆ ବାଘ। ତୁ ଯଦି ମନା କରୁ ତାହେଲେ ତତେ ଝୁଣ୍ଟି ଝୁଣ୍ଟି ଖାଇଦେବେ। ଚିହ୍ନିନୁ ମତେ? ପଇଁଶି ବଚେଇ ଦେବି ରେ। ନହେଲେ ବାସ୍। ତାହେଲେ ଆଲୋ ଏ ଆଦିତି, ସୁନା ହରିଣୀଟା ଯେତେବେଳେ ନିଜ ପୋଷା ମାନିଲାନି, ଏଥର ଆପ୍ଲାଇଂ this third formula, ମାନେ ରେପ୍ ଆଣ୍ଡ ମର୍ଡର। ରେଡି ହେଇଚାଲୁ। ତୁ ସାଜିବୁ ଆଜି ଛେଲିଆ, ଆଉ ଏଇ ରୁଦ୍ର ପ୍ରତାପ ସାଜିବ ଆଜି ମହାବଳ ବାଘ। ଦେଖିବି ସାରି କିଏ ବଞ୍ଚଉଛେ।
ରେ ରେ ହତ୍ୟାଇ ପାପାଚାରୀ ନରମାଂସ ଲୋଭୀ କୁକୁର ଶଳା, ତୁ ଅବଳା ନିରୀହ ନାରୀ ପ୍ରତି କରୁ ଅପବ୍ୟବହାର, ମୁଖେ ତୋର ଲଜ୍ଜା ନାହିଁ, ଛି!
କେବେ ସାଲା ପଛପଟରୁ ଷଣ୍ଢଟା ପୁରେଇ ଦେଲୁ ବେ।
ଆଉ ନୁହେଁ ତ କଣ ଶଳା, ମୁଁ ଥାଉ ଥାଉ ଏ ମଣିକାଞ୍ଚନଗଡ଼ର ଇଜ୍ଜତକୁ ଲୁଣ୍ଠନ କରିବା ପାଇଁ ଚାଲି ଆସିଛୁ।
ଆହା।
ଆରେ, କଦାପି ଏହା ଘଟିବାକୁ ଦେବିନି, ହେଲା?
ନବଲେ ହେଲେ ତ ପରିଚୟଟା ଶୁଣେ।
ମୋ ପରିଚୟଟା ଶୁଣିବୁ?
ଆବେ ହଁ।
ଆବେ, ମୁଁ ଏ ମଣିକାଞ୍ଚନଗଡ଼ର ମହାରାଜା କିରଣ ଧ୍ୱଜଙ୍କର ସୈନିକ, ନାମ ମୋର ସତ୍ୟବ୍ରତ।
ଆହା, ଲାଗିଲା, ଭାରି ରୋମାଣ୍ଟିକ ଲାଗିଲା। ହେଲେ और एक बात बोलूं क्या? नदी पार करने के बाद नैया
ଆଚ୍ଛା।
और रात बीतने के बाद छैया मेरा कोई काम का नहीं, इसलिए ये 50 का 20 का नोट उठा और चलते बन। चल, ले पकड़, निकल निकल वहां से, अभी से अभी निकल जा, नहीं तो साला ऐसा हाल करूंगा कि कभी।